ବିଷ୍ଣୁମୋହନ କବିଙ୍କର ଏଇଠି ଚାଲିବ ପ୍ରୋଗ୍ରାମ, ତେଣୁ ତାଙ୍କର ଚେହେରା ଦେଖିଦିଅନ୍ତୁ। ତାଙ୍କୁ ପୁରା ଦେଖିବା ପାଇଁ ଟାଇମ୍ ନାହିଁ, ଭାଗିଯିବା ଆମେ, କାରଣ ଆମ ପୁଅ ନହେଲେ ଶୋଇପଡ଼ିବ। ଦେଖନ୍ତୁ, ଖାଦ୍ୟ ଆଗକୁ ଆସୁଛନ୍ତି ତ ଖାଲି ଖାଦ୍ୟ ହିଁ ଦେଖିବା ନା, ଆଉ କ'ଣ ଦେଖିବା? ଦେଖନ୍ତୁ, ଆଜି ମିଳିବ କଟକ ସ୍ପେଶାଲ ମଟନ ଚପ୍, ଯୋଉଟା ଆମେ ଖାଇପାରିବୁନି। ଆମର କି ଦୁଃଖ, କି ଦୁଃଖ! ଶନିବାର ଦିନ ନାହିଁ, ଠାକୁର ରାଗିଯିବେ। ଲୋକ ଏତେ ଭିଡ଼ ଯେମିତି କିଛି ଦେଖାଯାଉନି, ଖାଲି ଆପଣ ଉପର ନାଁଟା ଖାଲି ପଡ଼ିଯାଆନ୍ତି। ମାଟି ହାଣ୍ଡି ମାଂସ ମୁଢ଼ି। ଏଇଠି ଦେଖନ୍ତୁ, ମିଶନ ଶକ୍ତି ବିଭାଗ ତରଫରୁ ମାଣ୍ଡିଆର ମିଲେଟ୍ସ ସବୁ ଜିନିଷ ମିଳିଯିବ। ମ୍ୟାଡ଼ାମ ମାନେ କେତେ ବଢ଼ିଆ ସଜବାଜ ହେଇଛନ୍ତି। ଡିଗ୍ରୀରେ ଆମେ ବୁଲେଇଦେବା ଆମ ମୋବାଇଲଟାକୁ। ଏଇ ଭଳିଆ ଯାତ୍ରା, ମାନେ କିଛି ବଡ଼ ଲୋକ ସବୁଠି, ସେ ରାଉରକେଲା ହଉ, ଭୁବନେଶ୍ୱର ହଉ, ଯୋଉଠି ହଉ, ମେଳାରେ ଲୋକମାନେ କେତେ ଟାଇମ୍ ଅଛି ଦେଖନ୍ତୁ। ଦେଖନ୍ତୁ, ଏଠି ନିରାମସ। ମୋ ଆବାଜ କିଛି ଶୁଭିବନି। ଛେ ଛେ, ହ୍ୟାଲୋ ହ୍ୟାଲୋ, ଏଇ ଶୁଭିବ। ଏ ଦେଖନ୍ତୁ, ବାପା ଝିଅ ହଜିଗଲୁଣୁ ଆମେ ମେଳାରେ। ପୁରା ବାଲି ମେଳା ହେଇଗଲା ନା କଣ? ପୁରା ଖାଦ୍ୟ ମେଳା, ବାଲି ମେଳା ନୁହଁ, ବାଲି ହିଁ ନାହିଁ।
ପତ୍ରପୋଡ଼ା ମାଛ।
ଆଜି ଗୋଟେ ଶନିବାର, ଖାଲି ପୋଡା ମୋଡା କଥାଟା କହନା, ସାଧା କଥା କହ, ସାଧା ଗୁପଚୁପ, ଦହି ଚାଟ।
Check.
Yes baby.
Check.
ଛତୁର Paneer.
Check sound. Check sound. Check. Check. Check.
Chicken samosa. ଖାଲି ତ ଚିକେନ ଦେଖାଯାଉଛି, ଆଉ କଣ ଦେଖାହବ? ସାଧା ତ କିଛି ଦେଖାଯାଉନି ବୋଧେ ଆମକୁ। ବାରିପଦା ମାଂସ ମୁଢି। ଆମେ ବହୁତ ଭୁଲ କଲୁ ଶନିବାର ଆସିକି। ଆମ ଭାଗ୍ୟରେ ଶୁକ୍ରବାର ନାହିଁ, ଆଉ କାଲି ରବିବାର ଭାଗିଯିବୁ। ଚାଲନ୍ତୁ, ସାଧା ସାଧାରେ ଖାଇକି ଆଜି ଦୁନିଆଟା ଚଳେଇବାକୁ ପଡିବ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଇଏ ଲୋକଟି କୁଆଡେ ମଝିରେ ହଜି ଯାଇଥିଲେ, ଆମେ ଖୋଜି ଖୋଜିକି ପାଇଛୁ, ପାଇଛୁ, ତାଙ୍କୁ ଖୋଜି ପାଇଛୁ। ଚାଲ ମ, ଅଲଗା କଣ ଗୋଟେ ୱେଷ୍ଟର୍ଣ୍ଣ ଖାଦ୍ୟ ଖାଇବା। ଚାଲ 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 ଚାଲ। ହଁ, ଦିଟା ଲାଷ୍ଟ ଆମେ ଖୋଜିକି ପାଇଛୁ। ଏଇଟା ପନିର ଷ୍ଟିକରେ ହବ ମାଡ଼, କ୍ରିସ୍ପି କର୍ଣ୍ଣରେ ହବ ବି, ସିଏ ବି ମାଡ଼। 80 ଟଙ୍କା କ୍ରିସ୍ପି କର୍ଣ୍ଣ। ଏ ଯାହା ହଉଛି ହଉ, ଆସିଛୁ ତ ପଇସା ଲୁଟେଇବା ପାଇଁ। ଆଉ କ୍ରିସ୍ପି କର୍ଣ୍ଣ କେତେ ଟଙ୍କା ଏଗୁଡ଼ା ପଡ଼ିଲେ କ'ଣ ହବ? ବିନା ପିଆଜ ରସୁଣରେ ପ୍ରସ୍ତୁତ। ଚପି ଦେଇ ଚାଲ, ଚପି ଦେଇଯିବା, ଯାହା ହବ ଦେଖାଯିବ।
ଅଛି ତ ପନିର ପତ୍ର ପୋଡ଼ା।
ଏତେ ଭିଡ଼ ଯେ ମୋ ଝିଅ ପାଖରେ ଟାଇମ୍ ନାହିଁ ତାକୁ ଦେଖିବାକୁ। ଛାଡ଼, ସବୁ ମନଟା ଭାଙ୍ଗିଦେଲୁ, ଆଗକୁ ବଢିଯିବା ଚାଲେ। ଖାଲି ବହୁତ ଭିଡ଼, ଆଉ ଏତେ ବଡ଼ ମେଳାରେ ଭିଡ଼ ହବନି? ଆରେ ଭାଇ, ମା ଝିଅ ହାଣ୍ଡିଶାଳ ସଇଲା, ଶାଶୁ ବୋହୂ ହାଣ୍ଡିଶାଳ ଖାଇ ଦେଇ ଯାଆନ୍ତୁ। ଶାଶୁ ବୋହୂ କାହିଁକି ଖାଲି ଜେଣ୍ଟସ ଲୋକ।